ସମସ୍ତ ସଂସ୍କୃତ ପିଲାମାନଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ଅନୁଚ୍ଛେଦଟିକୁ ପଢ଼ିବା, ଯାହାର ନାମ ହେଉଛି ହୀରାକୁଦ ବନ୍ଧ। ପ୍ରଥମେ ପଢ଼ି ନେବା, ତାପରେ ଅଭ୍ୟାସ ଗୁଡ଼ିକୁ ମଧ୍ୟ କରିନେବା। ପ୍ରଥମେ ପଢ଼ିବା ହୀରାକୁଦ ବନ୍ଧ। ଓଡ଼ିଶା ପ୍ରଦେଶସ୍ୟ ସର୍ବାସୁ ନଦୀଷୁ ମହାନଦୀ ଦୀର୍ଘତମା। ଓଡ଼ିଶା ରାଜ୍ୟର ନଦୀମାନଙ୍କ ମଧ୍ୟରେ ସବୁଠାରୁ ଦୀର୍ଘତମ ନଦୀ ହେଉଛି ମହାନଦୀ। ଛତିଶଗଡ଼ ରାଜ୍ୟସ୍ୟ ଅମରକଣ୍ଟକ ପର୍ବତାଦେଶା ପ୍ରଭବତୀ। ଛତିଶଗଡ଼ ରାଜ୍ୟର ଅମରକଣ୍ଟକ ପର୍ବତରୁ ଏହି ନଦୀ ବାହାରିଅଛି। ଉପକୂଳ ଭୂମିଷୁ ଅନେକାସୁ ଧାରାସୁ ପ୍ରବାହିତା ଏଷା ଅନ୍ତେ ବଙ୍ଗୋପସାଗରେ ଲିୟତେ। ଉପକୂଳ ଭୂମିମାନଙ୍କର, ଉପକୂଳ ଭୂମିଷୁ ଅର୍ଥାତ୍ ଉପକୂଳ ଭୂମିମାନଙ୍କରେ, ଅନେକାସୁ ଅନେକ ଶାଖାରେ, ଧାରାସୁ ଅର୍ଥାତ୍ ଶାଖାରେ, ପ୍ରବାହିତା ପ୍ରଭାବିତ ହୋଇ, ଏହି ନଦୀ ପ୍ରବାହିତ ହୋଇ ଏଷା ଅନ୍ତେ ଅର୍ଥାତ୍ ଏହା ଶେଷରେ ବଙ୍ଗୋପସାଗରରେ ବିଲୀନ ହୋଇଛି ବା ମିଶିଛି ବା ଲୀନ ହୋଇଛି। ବର୍ଷାକାଳେ ଅସ୍ୟାଃ ଧାରାସୁ ପ୍ରାୟଃ ପ୍ରଳୟଙ୍କରୀ ବନ୍ୟା ଆୟାତି। ଅର୍ଥାତ୍ ବର୍ଷା କାଳରେ ବା ବର୍ଷା ଦିନରେ ଅସ୍ୟା ଏହାର ଶାଖାମାନଙ୍କରେ ପ୍ରାୟ ପ୍ରଳୟଙ୍କରୀ ବନ୍ୟା ଆୟାତି, ଅର୍ଥାତ୍ ପ୍ରଳୟଙ୍କାରୀ ବନ୍ୟା ଆସିଥାଏ। ଅନୟା ଏହାଦ୍ୱାରା ପ୍ରଭୂତାନି ଧନାନି ଜୀବନାନି ଚ କ୍ଷୀୟନ୍ତେ। ଏହାଦ୍ୱାରା ବହୁତ ଗୁଡ଼ିଏ ଧନ ଜୀବନ ନଷ୍ଟ ହୋଇଥାଏ ବା କ୍ଷୟ ହୁଏ। ବନ୍ୟା ପ୍ରକୋପସ୍ୟ ନିୟନ୍ତ୍ରଣାୟ ସମ୍ବଲପୁରଂ ନିକଷା ପର୍ବତଦ୍ୱୟସ୍ୟ ମଧ୍ୟେ ମହାନଦ୍ୟାः ବନ୍ଧ ନିର୍ମାଣ ପ୍ରକଳ୍ପ ବିହିତ ଆସୀତ୍। ବନ୍ୟା ପ୍ରକୋପସ୍ୟ ଅର୍ଥାତ୍ ବନ୍ୟା ପ୍ରକୋପର ନିୟନ୍ତ୍ରଣ ନିମନ୍ତେ ବା ନିୟନ୍ତ୍ରଣ ପାଇଁ ସମ୍ବଲପୁର ନିକଷା ସମ୍ବଲପୁର ନିକଟରେ ଦୁଇ ପର୍ବତର ମଧ୍ୟଭାଗରେ ମହାନଦୀ କ'ଣ ହେଇଛି? ବନ୍ଧ ନିର୍ମାଣ ପ୍ରକଳ୍ପ ଅର୍ଥାତ୍ ବନ୍ଧ ନିର୍ମାଣ ପ୍ରକଳ୍ପ ବିଧାନ କ'ଣ ହେଲା ନା କରାଗଲା। ଅସ୍ୟ ପ୍ରକଳ୍ପସ୍ୟ ନିର୍ମାଣ କାର୍ଯ୍ୟ, ଏହି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଅନ୍ତରାଷ୍ଟ୍ରୀୟ ଖ୍ୟାତି ସମ୍ପନ୍ନ ଯନ୍ତ୍ରୀ ପ୍ରବର, ଯିଏକି ଅନ୍ତରାଷ୍ଟ୍ରୀୟ ଖ୍ୟାତି ସମ୍ପନ୍ନ ଶ୍ରେଷ୍ଠ ଯନ୍ତ୍ରୀ କିଏ ନା ବିଶ୍ୱେଶ୍ୱରୟା ମହୋଦୟ। ବିଶ୍ୱେଶ୍ୱରୟା ମହୋଦୟ ସମ୍ପାଦିତବାନ, ସମ୍ପାଦନ କରିଥିଲେ। ହୀରାକୁଦ ନାମକେ ସ୍ଥାନେ ଅୟଂ ବନ୍ଧଃ ନିର୍ମିତଃ। ହୀରାକୁଦ ନାମକ ସ୍ଥାନରେ ଏହି ବନ୍ଧ ନିର୍ମିତ। ତତ ଅୟଂ ତେଣୁ ଏହି ବନ୍ଧ ହୀରାକୁଦ ବନ୍ଧ ଇତି ପ୍ରସିଦ୍ଧ ଭବତି। ହୀରାକୁଦ ବନ୍ଧ ନାମରେ ପ୍ରସିଦ୍ଧ ହୋଇଛି ବା ପ୍ରସିଦ୍ଧ ଅଛି। ସ୍ୱାଧୀନ ଭାରତସ୍ୟ ପ୍ରଥମ ପ୍ରଧାନମନ୍ତ୍ରିଣା ପଣ୍ଡିତ ଜବାହରଲାଲ ନେହେରୁ ମହୋଦୟେନ ଅସ୍ୟ ବନ୍ଧସ୍ୟ ଉଦ୍ଘାଟनं କୃତମ୍। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି ପଣ୍ଡିତ ଜବାହରଲାଲ ନେହେରୁ ମହୋଦୟ କ'ଣ କରିଥିଲେ ନା ଏହି ବନ୍ଧର ଉଦ୍ଘାଟନ କରିଥିଲେ। ତଦା ପ୍ରଭୃତି ଜଳଭଣ୍ଡାରମିଦଂ ବହୁଳଂ ବନ୍ୟାୟାः ନିୟନ୍ତ୍ରଣ କରୋତି। ସେଇଦିନଠାରୁ ଏହି ଜଳଭଣ୍ଡାର ବହୁତ କ'ଣ କରେ ନା ବହୁତ ବନ୍ୟାର ନିୟନ୍ତ୍ରଣ କରିଥାଏ ବା କରୁଛି। ଅୟଂ ବନ୍ଧଃ ଏହି ବନ୍ଧ ବିଦ୍ୟୁତ ଶକ୍ତେଃ ଉତ୍ପାଦନାୟ କୃଷେଃ ଶିଳ୍ପସ୍ୟ ଚ ବିକାଶାୟ ରାଜ୍ୟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହନ୍ତି। ଅୟଂ ବନ୍ଧ ଏହି ବନ୍ଧ ବିଦ୍ୟୁତ ଶକ୍ତିର ଉତ୍ପାଦନ ଆଉ କୃଷି ଶିଳ୍ପର ବିକାଶ ପାଇଁ ରାଜ୍ୟରେ କ'ଣ କରୁଛି ନା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ଶୀତ ଋତୁ ଅର୍ଥାତ୍ ଶୀତ ଋତୁରେ ବିବିଧ କାକଳିନୀ ନାଦିତେ, କାକଳିନୀ ନାଦିତେ ଅର୍ଥାତ୍ ଚଢ଼େଇମାନଙ୍କର କୁହୁ କୁହୁ ସ୍ୱରରେ କ'ଣ କରେ ନା ବିଶାଳ ଜଳଭଣ୍ଡାର ଅସ୍ମିନ୍, ବିଶାଳ ଗୋଟେ ବଡ଼ ଜଳଭଣ୍ଡାରେ ନୌକା ବିହାର ଆବାଳ ବୃଦ୍ଧ ବନିତାନାଂ, ଆବାଳ ବୃଦ୍ଧ ବନିତାମାନଙ୍କ ପାଇଁ ଉପଭୋଗ୍ୟ ଭବତି, ଉପଭୋଗ୍ୟ ହୋଇଥାଏ। ଅତଃ ବକ୍ତୁಂ ଶକ୍ୟତେ, ଏଣୁ କୁହାଯାଇପାରେ ଓଡ଼ିଶା ପ୍ରଦେଶସ୍ୟ ସମୃଦ୍ଧୌ ହୀରାକୁଦବନ୍ଧସ୍ୟ ଭୂମିକା ମହତ୍ତ୍ୱପୂର୍ଣ୍ଣା।
ଓଡ଼ିଶା ପ୍ରଦେଶର ସମୃଦ୍ଧିରେ ହୀରାକୁଦ ବନ୍ଧର ଭୂମିକା ମହତ୍ତ୍ୱପୂର୍ଣ୍ଣ ବା ଗୁରୁତ୍ୱପୂର୍ଣ୍ଣ ରହିଛି। ଆମେ ହୀରାକୁଦ ବନ୍ଧର ବିଶେଷତ୍ୱ ଜାଣିଲେ, ଏବେ ଅଭ୍ୟାସ ଗୁଡ଼ିକୁ କରିନେବା। ପ୍ରଥମେ ଆମେ ଅଭ୍ୟାସ ମଧ୍ୟ କରିନେବା। ମହାନଦୀ କୁତ୍ର ମହାନଦୀ ଦେଖ, ହୀରାକୁଦ ବନ୍ଧ ଅଭ୍ୟାସ 1 ନମ୍ବର କ ପ୍ରଶ୍ନ ଅଛି, ମହାନଦୀ କେନ ରୂପେଣ ପ୍ରବହନ୍ତି ଲିୟନ୍ତେ? ଅର୍ଥାତ୍ ମହାନଦୀ କିପରି ପ୍ରବାହିତ ହୋଇ ବିଲୀନ ହୋଇଛି? କିପରି ନା ମହାନଦୀ ଓଡ଼ିଶା ରାଜ୍ୟର ଉପକୂଳ ଭୂମିମାନଙ୍କରେ ଅନେକ ଧାରାରେ ପ୍ରବାହିତ ହୋଇ ଶେଷରେ ବଙ୍ଗୋପସାଗରରେ ବିଲୀନ ହୋଇଛି ବା ଲୀନ ହୋଇଛି ବା ମିଶିଛି। ବନ୍ୟାୟା କିଂ ଭବତି? ବନ୍ୟା ଦ୍ୱାରା ଆମର ଯଦି ବନ୍ୟା ହୁଏ ତାହେଲେ ତା ଦ୍ୱାରା କ'ଣ ହୁଏ? କ'ଣ ହୁଏ ନା ବନ୍ୟା ଫଳରେ ବିପୁଳ ଧନ ଜୀବନ କ୍ଷୟ ହୁଏ। ତାପରେ ଗ ପଢ଼ି ନେବା, ହୀରାକୁଦ ଜଳଭଣ୍ଡାର କିଂ କରତି? ହୀରାକୁଦ ଜଳଭଣ୍ଡାର କ'ଣ କରୁଛି? କିଂ କରତି ଅର୍ଥାତ୍ କ'ଣ କରୁଛି ନା ହୀରାକୁଦ ଜଳଭଣ୍ଡାର ବିଦ୍ୟୁତ ଶକ୍ତିର ଉତ୍ପାଦନ, କୃଷି ଓ ଶିଳ୍ପର ବିକାଶ ନିମନ୍ତେ ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ଘ କଦା ଅର୍ଥାତ୍ କେତେବେଳେ, କଦା କୁତ୍ର ନୌକା ବିହାର ଉପଭୋଗ୍ୟ ଭବତି? କେବେ ବା କେତେବେଳେ, କୁତ୍ର କେଉଁଠି, ନୌକା ବିହାର ଉପଭୋଗ୍ୟ ହୋଇଥାଏ? କେଉଁଠି ନା ଶୀତ ଋତୁରେ ହୀରାକୁଦର ବିଶାଳ ଜଳଭଣ୍ଡାରରେ ନୌକା ବିହାର ଉପଭୋଗ୍ୟ ହୋଇଥାଏ। ତାପରେ 2 ନମ୍ବର କକୁ ଆସିବା। ଅତି ସଂକ୍ଷିପ୍ତରେ, ଅତି ସଂକ୍ଷିପ୍ତରେ ଉତ୍ତର ଦେବା ଗୋଟେ ଗୋଟେ ଶବ୍ଦରେ। 2 ନମ୍ବର କ ପଢ଼ି ନେବା। ଓଡ଼ିଶା ପ୍ରଦେଶସ୍ୟ କା ଦୀର୍ଘତମା ନଦୀ? ଓଡ଼ିଶା ପ୍ରଦେଶର ଦୀର୍ଘତମ ନଦୀ କିଏ? କିଏ ନା ମହାନଦୀ। ଖ ପଢ଼ି ନେବା। ଅମରକଣ୍ଟକ ପର୍ବତ କୁତ୍ରାସ୍ତି? ଅମରକଣ୍ଟକ ପର୍ବତ କେଉଁଠି ରହିଛି ନା ଛତିଶଗଡ଼ ରାଜ୍ୟରେ। ମହାନଦୀ କୁତ୍ର ଲିୟତେ? ମହାନଦୀ କେଉଁଠି ମିଶିଛି ଶେଷରେ ଯାଇକି ନା ବଙ୍ଗୋପସାଗରରେ। ତାପରେ କ ବିଶ୍ୱେଶ୍ୱରୈୟା ମହୋଦୟ। କିଏ ବିଶ୍ୱେଶ୍ୱରୈୟା ମହୋଦୟ ନା ଅନ୍ତରାଷ୍ଟ୍ରୀୟ ଖ୍ୟାତିସମ୍ପନ୍ନ ଶ୍ରେଷ୍ଠ ଇଞ୍ଜିନିୟର। ପଢ଼ି ନେବା। ହୀରାକୁଦ ଜଳଭଣ୍ଡାରଂ କଦା କାକଳି ନିନାଦିତଂ ଭବତି? ହୀରାକୁଦ ଜଳଭଣ୍ଡାର କେତେବେଳେ ସ୍ୱରରେ କ'ଣ ପକ୍ଷୀମାନଙ୍କର ସ୍ୱରରେ କ'ଣ ହେଇଯାଇଥାଏ ନା ମୁଖରିତ ହୋଇଥାଏ? କେତେବେଳେ ନା ଶୀତ ଋତୁରେ। ପିଲାମାନେ, ଆଜି ଆମେ ପଞ୍ଚମ ଅନୁଚ୍ଛେଦ ଯାହାକି ପଢ଼ିଲେ ହୀରାକୁଦ ବନ୍ଧ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପରବର୍ତ୍ତୀ ଭିଡ଼ିଓରେ ଆମେ ଏକ ନୂତନ ଅଧ୍ୟାୟକୁ ନେଇକି ଆସିବା। ଆଜି ପାଇଁ ଏତିକି ଥାଉ।